ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର କ୍ଲାସ୍କୁ। ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ନନ୍ଦିକା କେଶରୀ ନାଟକ ବିଷୟରେ। କେଉଁ ନାଟକ ବିଷୟରେ ଆମେ ଆଲୋଚନା କରିବା ନା ନନ୍ଦିକା କେଶରୀ ନାଟକ ବିଷୟରେ ଆଲୋଚନା କରିବା, ଯେଉଁଟାକି ମନୋରଞ୍ଜନ ଦାସଙ୍କର ଗୋଟିଏ ନାଟକ। ଏବଂ ସେଇଟା ତୁମମାନଙ୍କର ଅଛି କେଉଁଥିରେ ନା +3 ଓଡ଼ିଆ ଅନର୍ସ ପିଲାମାନଙ୍କର ଫିଫ୍ଥ ସେମିଷ୍ଟାରରେ ରହିଛି। ଠିକ୍ ଅଛି, ଫିଫ୍ଥ ସେମିଷ୍ଟାରରେ ରହିଛି, କୋର୍ 11ର ୟୁନିଟ୍ 2ରେ। କୋର୍ 11ର ୟୁନିଟ୍ 2ରେ ରହିଛି ନନ୍ଦିକା କେଶରୀ ନାଟକ, ଯେଉଁଟାକି ମନୋରଞ୍ଜନ ଦାସଙ୍କର। ଏବଂ ସେଇ ନାଟକର ଆଜି ଆମେ ଆଲୋଚନା କରିବା ସର୍ଟ କୋଶ୍ଚିନ୍ ବିଷୟରେ। ତୁମମାନେ ନିହାତି ଭାବରେ ନନ୍ଦିକା କେଶରୀ ନାଟକ କ'ଣ, ତାର ବିଷୟବସ୍ତୁ କ'ଣ ରହିଛି, ତୁମେମାନେ ଜାଣିଥିବ। ତ ଆମେ ଖାଲି ନନ୍ଦିକା କେଶରୀ ନାଟକର ସର୍ଟ କୋଶ୍ଚିନ୍ ସବୁ କ'ଣ ରହିଛି, ତୁମମାନଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କ'ଣ ଏକ୍ଜାମରେ ଆସିପାରେ, ଆମେ ସେଇ ବିଷୟରେ ଆଲୋଚନା କରିବା। ଠିକ୍ ଅଛି। ତ ପିଲାମାନେ, ତୁମମାନଙ୍କର ନନ୍ଦିକା କେଶରୀ, ନନ୍ଦୀ କେଶରୀକୁ ନେଇକି ସବୁବେଳେ ଯଦି କନଫ୍ୟୁଜ୍ ହେଉଥିବ, ତାହେଲେ କନଫ୍ୟୁଜ୍ ଜମା ବି ହେବନି। ସବୁବେଳେ ଯେଉଁ ଜିନିଷରେ ତୁମେମାନେ କନଫ୍ୟୁଜ୍ ହେବ ବୋଲି ଭାବୁଛ, ତାକୁ ହିଁ ଭଲ ଭାବରେ ଫୋକସ୍ କରିବ। ନନ୍ଦିକା କେଶରୀ ନାଟକ ଯେଉଁଟା, ସେଇଟା ହେଉଛି ମନୋରଞ୍ଜନ ଦାସଙ୍କର କ'ଣ ନାଟକ। ଆଉ ଗୋଟେ ତୁମମାନଙ୍କର ନନ୍ଦୀ କେଶରୀ ଅଛି, ନନ୍ଦୀ କେଶରୀ ବି ଗୋଟେ ନାଟକ ଅଛି, ନନ୍ଦୀ କେଶରୀ ବି ଗୋଟେ କାବ୍ୟ ଅଛି। ନିହାତି ଭାବରେ ଯେଉଁମାନେ ବି କ୍ଲାସ୍ କରୁଛ, ଯେଉଁମାନେ ବି ଭିଡ଼ିଓଟିକୁ ଦେଖୁଛ, କମେଣ୍ଟ କରିବ। ନିହାତି ଭାବରେ ତୁମେମାନେ କମେଣ୍ଟ କରିବ କି ମୁଁ ତ ତୁମମାନଙ୍କୁ କହିଲି କି ନନ୍ଦିକା କେଶରୀ ଆମେ ପଢ଼ିବା, ମନୋରଞ୍ଜନ ଦାସଙ୍କର ନାଟକ। ନନ୍ଦୀକେଶରୀ କାହାର କାବ୍ୟ ଅଛି, ନନ୍ଦୀକେଶରୀ କାହାର ନାଟକ ଅଛି, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବ। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ରହିଛି। ନାଟ୍ୟକାର ମନୋରଞ୍ଜନ ଦାସ କେବେ ଓ କେଉଁଠି ଜନ୍ମଗ୍ରହଣ କରିଥିଲେ? ତାଙ୍କ ପିତାମାତାଙ୍କର ନାମ କ'ଣ ଥିଲା? ତ ନାଟ୍ୟକାର ମନୋରଞ୍ଜନ ଦାସ 1921 ମସିହା ଜୁଲାଇ ମାସ 25 ତାରିଖ କଟକ ଜିଲ୍ଲା ଅନ୍ତର୍ଗତ ଝାରଖଟା ପାଟନାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଆର୍ତ୍ତବନ୍ଧୁ ଦାସ, ମାତାଙ୍କ ନାମ ଥିଲା ସୁଲୋଚନା ଦେଇ। ମନୋରଞ୍ଜନଙ୍କ ଜନ୍ମ ସମୟରେ ତାଙ୍କର ପିତା କ'ଣ କରିଥିଲେ? ତାଙ୍କ ଜନ୍ମ ସମୟରେ ତାଙ୍କର ପିତା ଆର୍ତ୍ତବନ୍ଧୁ ଦାସ କୁଜଙ୍ଗ ମଠର ରଘୁନାଥଙ୍କ ମଥାରେ ସୁନାର ମୁକୁଟଟିଏ ଦେଇଥିଲେ। ମାନେ ତାଙ୍କ ଜନ୍ମ ସମୟରେ, କାହାର? ମନୋରଞ୍ଜନଙ୍କ ଜନ୍ମ ସମୟରେ। ଦେଖ ପିଲାମାନେ, ତୁମମାନଙ୍କର ସର୍ଟ କୋଶ୍ଚିନ୍ ଯେଉଁ ପଡ଼ିବ ନା, ସେଇଥିରେ ତୁମମାନଙ୍କର ଫାର୍ଷ୍ଟ ତ ମୁଁ କହିଦେବି, କେବେ ବି ତାଙ୍କ ଜନ୍ମ, ପିତାମାତାଙ୍କ ନାଁ ଏମିତି କୋଶ୍ଚିନ୍ ଆସେନି। ଯଦି ଆସିବ କାଁ ଭାଁ ଆସିବ, କିନ୍ତୁ ସେମିତି ଆସେନି। ପଚାରିପାରେ ମନୋରଞ୍ଜନ ଦାସଙ୍କର ଆଉ ଦୁଇଟି ନାଟକ, ଆଉ ଚାରୋଟି ନାଟକ, ତାଙ୍କର ଆଉ ଚାରୋଟି ସାମାଜିକ ନାଟକ, ଐତିହାସିକ ନାଟକ ଯଦି ତାଙ୍କର ସବୁ ଅଛି, ତା ଉପରେ କୋଶ୍ଚିନ୍ ପଚାରିପାରେ। ନହେଲେ ତୁମମାନଙ୍କର ନନ୍ଦିକା କେଶରୀ ନାଟକ ଉପରେ କୋଶ୍ଚିନ୍ ଆସିବ। ମନୋରଞ୍ଜନ ଦାସଙ୍କ ଉପରେ କୋଶ୍ଚିନ୍ ଯଦି କହିବା, ତାଙ୍କର ଆଉ ଯେଉଁ ସବୁ ଲେଖା ଗୁଡ଼ିକ ଅଛି, ହେଲା, ତାଙ୍କର ଯଦି ଆତ୍ମଜୀବନୀ ଥିବ, ଭ୍ରମଣ କାହାଣୀ ଥିବ, ତାଙ୍କର ଯାହା ସବୁ ଲେଖା ଗୁଡ଼ିକ ଅଛି ତା ଉପରେ କୋଶ୍ଚିନ୍ ପଚାରିପାରେ। ନହେଲେ ତମମାନଙ୍କର ନନ୍ଦିକା କେଶରୀ ନାଟକ ଉପରେ ପଚାରିପାରେ। ଭାବିବନି କି ତମର ନନ୍ଦିକା କେଶରୀ ନାଟକ ଅଛି ତ ନାଟକ ଉପରେ ହିଁ କେବଳ ମନୋରଞ୍ଜନ ଦାସଙ୍କର ପଚାରିବ କୋଶ୍ଚିନ୍, ନାଇଁ, ତାଙ୍କର ଅଲଗା ସବୁ ଲେଖା ଉପରେ ମଧ୍ୟ ପଚାରିପାରେ। ଏସବୁ ତାଙ୍କର କେଉଁଠି ପାଠ ପଢ଼ିଥିଲେ କ'ଣ ନାହିଁ, ଏସବୁ ଏତେ କୋଶ୍ଚିନ୍ ଆସେନି। ହେଲା, ରେଭେନ୍ସା କଲେଜରେ ପାଠ ପଢ଼ିବା ସମୟରେ ମନୋରଞ୍ଜନଙ୍କର କାହା ସହିତ ଘନିଷ୍ଠତା ବଢ଼ିଥିଲା? ଯେତେବେଳେ ସେ ରେଭେନ୍ସା କଲେଜରେ ପାଠ ପଢ଼ୁଥିଲେ, ସେତେବେଳେ ସୁରେନ୍ଦ୍ର ମହାନ୍ତିଙ୍କ ସହିତ ତାଙ୍କର ଘନିଷ୍ଠତା ବଢ଼ିଥିଲା। ମନୋରଞ୍ଜନ ଦାସଙ୍କ ଦ୍ୱାରା ରଚିତ ପ୍ରଥମ ନାଟକ, ଦେଖ ଏସବୁ କୋଶ୍ଚିନ୍ ଆସିପାରେ। ତାଙ୍କର ପ୍ରଥମ ରଚିତ ନାଟକ ହେଉଛି ରାତ୍ରି, ଯେଉଁଟାକି 1942 ମସିହାରେ ରଚିତ ହୋଇଥିଲା। ମନେ ରଖିବ, ମନୋରଞ୍ଜନ ଦାସଙ୍କର ପ୍ରଥମ ନାଟକ ଥିଲା ରାତ୍ରି, ଯେଉଁଟାକି 1942 ରଚିତ ହୋଇଥିଲା। ବ୍ୟବସାୟିକ ମଞ୍ଚ ପାଇଁ ସେ କେଉଁ ନାଟକ ରଚନା କରିଥିଲେ? ବ୍ୟବସାୟିକ ମଞ୍ଚ ପାଇଁ ସେ 1944ରେ ଯୌବନ ନାଟକ ରଚନା କରିଥିଲେ। ମନୋରଞ୍ଜନ ଦାସଙ୍କର ବହୁତ ସାରା ନାଟକ ରହିଛି, ଯେମିତିକି ତାଙ୍କର ନାଟକ ଗୁଡ଼ିକ ହେଉଛି ଯୌବନ, ସାଗର ମନ୍ଥନ, ଅଗଷ୍ଟ 9, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବକ୍ସି ଜଗବନ୍ଧୁ, ଆଗାମୀ, ଅବରୋଧ, ବନହଂସୀ, କାଠଗୋଡ଼ା, ଅରଣ୍ୟ ଫସଲ, ଯେଉଁ ଅମୃତସ୍ୟ ପୁତ୍ର, ତାପରେ କ୍ଳାନ୍ତି ପ୍ରଜାପତି, ନନ୍ଦିକା କିଶୋରୀ, ମହୋଦଧି, ଏସବୁ ହେଉଛି ତାଙ୍କ ନାଟକ। ମନେ ରଖିଦେବ ତାଙ୍କ ସବୁ ନାଟକ, ଯାହା ବି କୋଶ୍ଚିନ୍ ଆସିଲା ଆରାମସେ କରିପାରିବ। ଠିକ୍ ଅଛି, ପ୍ରଥମ ନାଟକ ରାତ୍ରି, ତାପରେ ତାଙ୍କ ଯୌବନ ନାଟକଟା ହେଉଛି ଗୋଟେ ବ୍ୟବସାୟିକ ମଞ୍ଚ ପାଇଁ, ସେଇଟା ସେ ପ୍ରଥମ ଭାଗରେ ରଚନା କରିଥିଲେ। ନାଟ୍ୟକାର ମନୋରଞ୍ଜନ ଦାସ କେବେ ନନ୍ଦିକା କେଶରୀ ନାଟକ ରଚନା କରିଥିଲେ? 1984ରେ ସେ ନନ୍ଦିକା କେଶରୀ ନାଟକ ରଚନା କରିଥିଲେ। ନାଟ୍ୟକାର ମନୋରଞ୍ଜନ ଦାସ କେବେ ଓ କେଉଁ ନାଟକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ନା ସେ ଛୋଟ ନାଟକ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ 1964ରେ ପାଇଥିଲେ। ତାପରେ ତାଙ୍କର ଅଛି ନାଟ୍ୟକାର ମନୋରଞ୍ଜନ ଦାସ, ଠିକ୍ ଅଛି, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ କେବେ? ଦେଖ, ନାଟ୍ୟକାର ମନୋରଞ୍ଜନ ଦାସ ତାଙ୍କର ଅରଣ୍ୟ ଫସଲ ନାଟକ ପାଇଁ 1978 ମସିହାରେ ସଙ୍ଗୀତ ନାଟକ ଏକାଡେମୀ ଓ 1971ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ସେ ପାଇଥିଲେ। ତାପରେ ପ୍ରଶ୍ନ ରହିଛି, କେଉଁ ନାଟକ ରଚନା ପାଇଁ ମନୋରଞ୍ଜନ ଦାସ ଶାରଳା ପୁରସ୍କାର ଲାଭ କରିଥିଲେ। ତ ନନ୍ଦିକା କେଶରୀ ନାଟକ ପାଇଁ ସେ ଶାରଳା ପୁରସ୍କାର ପାଇଥିଲେ। କିଏ? ମନୋରଞ୍ଜନ ଦାସ। ତାପରେ ପ୍ରଶ୍ନ ରହିଛି, ନାଟ୍ୟକାରଙ୍କର ଦ୍ୱାରା ରଚିତ ଚାରିଗୋଟି ନାଟକର ନାମ ଲେଖ। ତାଙ୍କର ଅଗଷ୍ଟ 9, ସାଗର ମନ୍ଥନ, କାଠଗଡ଼ା, ବନହଂସୀ, ଅମୃତସ୍ୟ ପୁତ୍ର, ଠିକ୍ ଅଛି, ନନ୍ଦିକା କେଶରୀ, ଆଗାମୀ ଅବରୋଧ, ଏମିତି ବହୁତ ସାରା ନାଟକ ରହିଛି। ଭାରତ ସରକାରଙ୍କ ଦ୍ୱାରା ସେ କେଉଁ ଉପାଧି ଲାଭ କରିଥିଲେ ବା କେଉଁ ଉପାଧି ପାଇଥିଲେ? 1983ରୁ 84 ମସିହା ପର୍ଯ୍ୟନ୍ତ ସେ ଭାରତ ସରକାରଙ୍କ ଦ୍ୱାରା ସିନିୟର ଫିଲୋସଫି, ମନେ ରଖିବ, ସିନିୟର ଫିଲୋସଫି ଉପାଧି ପାଇଥିଲେ। ସେ ରହୁଥିବା ବାସଭବନର ନାମ କ'ଣ? ପଥଛାୟା। ସେ ରହୁଥିବା ବାସଭବନର ନାମ ପଥଛାୟା। ନାଟକରେ ସୂତ୍ରଧର କାହାର ନିର୍ଦ୍ଦେଶାନୁଯାୟୀ ନାଟକ ଆରମ୍ଭ କରିବାକୁ ଅପେକ୍ଷା କରିଥିଲେ? ନାଟକରେ ସୂତ୍ରଧର ଗଣନାଥ, ଲମ୍ବୋଦର, ଗଣେଶଙ୍କର ନିର୍ଦ୍ଦେଶ ଅନୁଯାୟୀ ନାଟକ ଆରମ୍ଭ କରିବାକୁ ଅପେକ୍ଷା କରିଥିଲେ। ଗଣନାଥ, ଲମ୍ବୋଦର ଆଉ ଗଣେଶଙ୍କର ନିର୍ଦ୍ଦେଶ ଅନୁଯାୟୀ। ତାପରେ ପ୍ରଶ୍ନ ରହିଛି, ନନ୍ଦିକା କେଶରୀର ପିତାଙ୍କ ନାମ କ'ଣ? ଦେଖ, ତମେ ନନ୍ଦିକା କେଶରୀ ନାଟକ ଉପରେ ବି ପଚାରିବ କ୍ୱେଶ୍ଚିନ୍। ନନ୍ଦିକା କେଶରୀ ପିତାଙ୍କ ନାମ କ'ଣ ଥିଲା? ସୁବର୍ଣ୍ଣ କେଶରୀ ଥିଲା। ନାଟକର କଥାବସ୍ତୁକୁ କେଉଁଠାରୁ ଗ୍ରହଣ କରାଯାଇଛି? ତ କିମ୍ବଦନ୍ତୀ ଓ ଲୋକକଥାର ପ୍ରସଙ୍ଗରୁ ଆମର ନାଟକର କଥାବସ୍ତୁକୁ ଗ୍ରହଣ କରାଯାଇଛି। କୈଳାସକୁ ବିଜେ କରିବା କଥା ଶୁଣି ଗଣେଶ କ'ଣ କହିଥିଲେ? ତ ସୂତ୍ରଧରଙ୍କର ଗଣେଶଙ୍କୁ କୈଳାସ ବିଜେ କରିବା କଥା ଶୁଣି ଗଣେଶ କହିଲେ, କୈଳାସ ନୁହେଁ, ଦର୍ଶକମାନଙ୍କ ମଧ୍ୟରେ ଅଦୃଶ୍ୟରେ ଉପସ୍ଥିତ ରହି ନନ୍ଦିକା କେଶରୀ ନାଟକ ଦର୍ଶନ କରିବି। ମନେ ରଖିବ। ରାଜ୍ୟରେ ଶାନ୍ତି ଫେରାଇ ଆଣିବା ପାଇଁ କିଏ ଚାହୁଁଥିଲେ? ତ ରାଜ୍ୟରେ ଶାନ୍ତି ଫେରାଇ ଆଣିବା ପାଇଁ ବାସୁଦେବ ଆଉ ନନ୍ଦିକା ଚାହୁଁଥିଲେ। ସୁବର୍ଣ୍ଣକେଶରୀଙ୍କ ପରାଜୟ କାହିଁକି ଅସମ୍ଭବ ବୋଲି ନନ୍ଦିକା ବାସୁଦେବଙ୍କୁ କହିଛନ୍ତି? ତ ସୁବର୍ଣ୍ଣକେଶରୀଙ୍କର ପରାଜୟ କାହିଁକି ଅସମ୍ଭବ? ଯେତେ ଦିନ ଯାଏଁ ଜୈତ୍ରମଣିର ସେ ଅଧିକାରୀ ହୋଇଥିବେ, ତ ଯେତେ ଦିନ ଯାଏଁ ସୁବର୍ଣ୍ଣକେଶରୀ ଜୈତ୍ରମଣିର ଅଧିକାରୀ ହୋଇଥିବେ, ସେ ପର୍ଯ୍ୟନ୍ତ ତାଙ୍କୁ କେହି ବି ପରାଜୟ କରିପାରିବେ ନାହିଁ ଯୁଦ୍ଧରେ। ଯେଉଁଟାକୁ କି କିଏ କହିଥିଲେ? ବାସୁଦେବଙ୍କୁ କହିଥିଲେ ନନ୍ଦିକା। ତାପରେ ପ୍ରଶ୍ନ, ମାନବିକତାର ଅନ୍ୟ ନାମ କ'ଣ ବୋଲି ବାସୁଦେବ ନନ୍ଦିକାକୁ କହିଛି? ତ ମାନବିକତାର ଅନ୍ୟ ନାମ ଚୋଡ଼ଗଙ୍ଗ ଦେବ ବୋଲି ବାସୁଦେବ ନନ୍ଦିକାଙ୍କୁ କହିଛନ୍ତି। କାହାକୁ ସାଥିରେ ନେଇ ନନ୍ଦିକା ଚୋଡ଼ଗଙ୍ଗ ଦେବଙ୍କ ଶିବିରକୁ ଯିବାକୁ ଚାହିଁଥିଲେ ଓ କାହିଁକି? ବାସୁଦେବଙ୍କୁ ସାଥିରେ ନେଇ ନନ୍ଦିକା ଚୋଡ଼ଗଙ୍ଗ ଦେବଙ୍କ ଶିବିରକୁ ଯିବେ ବୋଲି ଚାହିଁଥିଲେ। ଗୋପନରେ ଯୁଦ୍ଧ ବିରତିର ପ୍ରସ୍ତାବ ନେଇକି ଯିବା ପାଇଁ ଚାହୁଁଥିଲେ। ଦେଖ, ତମେମାନେ ଯଦି ନନ୍ଦିକା କେଶରୀ ନାଟକଟାକୁ ଭଲ ଭାବରେ, ପୁରା ଭଲ ଭାବରେ ପଢ଼ି ଦେଇଥିବ, ତ ତା ଭିତରୁ ଯାହା ବି କୋଶ୍ଚିନ୍ ଆସିବ, ତମେମାନେ ସବୁ ଆଟେଣ୍ଡ କରିପାରିବ। ଗଡ଼ଖାଇର ଗୁପ୍ତ ସୁଡ଼ଙ୍ଗରେ ନନ୍ଦିକା କ'ଣ କରୁଥିଲେ? ତ ଗଡ଼ଖାଇର ଗୁପ୍ତ ସୁଡ଼ଙ୍ଗରେ ନନ୍ଦିକା ନଦୀ ସ୍ନାନ ପାଇଁ ବ୍ୟବହାର କରୁଥିଲେ, ନଦୀ ସ୍ନାନ ପାଇଁ ବ୍ୟବହାର କରୁଥିଲେ, ଯାହାର ରକ୍ଷାର ଅଧିକାରିଣୀ ଏବେ ମଧ୍ୟ ନନ୍ଦିକା ଅଟନ୍ତି। ତୁମକୁ ଅବିଶ୍ୱାସ କରିପାରିବିନି ନନ୍ଦିକା, ତୁମେ ମୋ ଶୈଶବର ସାଥୀ, କୈଶୋରର ବନ୍ଧୁ। ଏ ସଂଳାପ କିଏ କାହାର? ଏ ସଂଳାପଟି କାହାର ଏବଂ କାହା ପ୍ରତି ବା କିଏ କାହାକୁ କହିଛନ୍ତି? ତ ତୁମକୁ ମୁଁ ଅବିଶ୍ୱାସ କରିପାରିବିନି ନନ୍ଦିକା, ତୁମେ ମୋ ଶୈଶବର ସାଥୀ, କୈଶୋର ବନ୍ଧୁ। ଯେଉଁ ସଂଳାପଟି ରହିଛି, ଏଇଟା ବାସୁଦେବଙ୍କର ଏବଂ ସେ ନନ୍ଦିକାକୁ କହିଛନ୍ତି। ଏସବୁ ସଂଳାପ ମନେ ରଖିବ, କିଏ କାହାକୁ କହିଛନ୍ତି, କାହାର ସଂଳାପ ବୋଲି କୋଶ୍ଚିନ୍ ଆସିପାରେ। ଯେହେତୁ ନାଟକ, ସଂଳାପ ନିହାତି ଭାବରେ ପଡ଼ିବ। ଚୋଡ଼ଗଙ୍ଗ ଦେବ କେଉଁ ଉପାଧିରେ ଭୂଷିତ ବୋଲି ପୁରୋହିତ କହିଛନ୍ତି? ତ ଚୋଡ଼ଗଙ୍ଗ ଦେବ ଚାଲୁକ୍ୟ ଗଙ୍ଗ ବିକ୍ରମ, ଗଙ୍ଗେଶ୍ୱର, ବୀର ରାଜେନ୍ଦ୍ର ଚୋଡ଼ଗଙ୍ଗ, ଗଙ୍ଗେଶ୍ୱର ଦେବ, ଭୂପଦେବ ପ୍ରଭୃତି ଉପାଧିରେ ଭୂଷିତ ବୋଲି ରାଜପୁରୋହିତ ଚୋଡ଼ଗଙ୍ଗ ଦେବଙ୍କୁ କହିଛନ୍ତି। ବହୁତ ସାରା ଉପାଧି ରହିଛି, ଆକୁ ମନେ ରଖିବ। ଠିକ୍ ଅଛି। ତାପରେ ପ୍ରଶ୍ନ ଅଛି, ଚୋଡ଼ଗଙ୍ଗ ଦେବ କ'ଣ ପାଇଁ ଚିନ୍ତାଗ୍ରସ୍ତ ଥିଲେ? ସୁବର୍ଣ୍ଣକେଶରୀ ଓ ଚୋଡ଼ଗଙ୍ଗ ଦେବଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ଯୁଦ୍ଧ ଚାଲିଛି। ଯୁଦ୍ଧର ଅନ୍ତ ଘଟିବା ଦେଖାଯାଇ ନାହିଁ। ଯୁଦ୍ଧର ମାନେ ଏମିତି ଯୁଦ୍ଧ ଚାଲିଛି ଯେ ଯୁଦ୍ଧରେ ଅନ୍ତ ଘଟିବା ଦେଖାଯାଉ ନାହିଁ, ଯେଉଁଥି ଫଳରେ ସୈନ୍ୟମାନଙ୍କ ସଂଖ୍ୟା କମି କମି ଆସିଲାଣି। ଏହା ହିଁ ଚୋଡ଼ଗଙ୍ଗ ଦେବଙ୍କର ଅବସାଦ ଓ ଚିନ୍ତାର କାରଣ ବୋଲି କୁହାଯାଇଛି। କାହାର ଆଶୀର୍ବାଦ ଭିକ୍ଷା ନେବାକୁ ପୁରୋହିତ ଚୋଡ଼ଗଙ୍ଗ ଦେବଙ୍କୁ ପରାମର୍ଶ ଦେଇଛନ୍ତି? ବିଷ୍ଣୁପଦୀ ମା ଗଙ୍ଗାଙ୍କର ଆଶୀର୍ବାଦ ଭିକ୍ଷା କରିବାକୁ ପୁରୋହିତ ଚୋଡ଼ଗଙ୍ଗ ଦେବଙ୍କୁ ପରାମର୍ଶ ଦେଇଥିଲେ। କାଳିଆ ଏବଂ ପଞ୍ଚୁଆର ପରିଚୟ କ'ଣ? କାଳିଆ ଓ ପଞ୍ଚୁଆ କିଏ? ନା କାଳିଆ ମାଛ ଧରିବା ସହ ଗାଁରେ ରହି ବଢ଼େଇ କାମ କରେ ଏବଂ ପଞ୍ଚୁଆ ଗାଁରେ ରହି ଚାଷ କାର୍ଯ୍ୟ କରୁଥିଲେ। ପିତାଙ୍କର ବିରୁଦ୍ଧରେ ବିଦ୍ରୋହ କରିବା ଆଶଙ୍କା ନେଇ ରାଣୀ ନନ୍ଦିକାଙ୍କ ପ୍ରସଙ୍ଗରେ ରାଜାଙ୍କୁ କହିବା ପରେ ରାଜା କ'ଣ କହିଲେ? ତ ରାଜା ସୁବର୍ଣ୍ଣକେଶରୀ ରାଣୀଙ୍କର କଥା ଶୁଣି କହିଲେ, ତୁମ ଅଭିଧାନରେ ବିଦ୍ରୋହର ଅର୍ଥ କ'ଣ ମୁଁ ଜାଣେନା, କିନ୍ତୁ ଜେମା ଯଦି ବିଦ୍ରୋହ କରିଥାନ୍ତି, ଉତ୍କଳର ସାମ୍ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ ସେ ବିଦ୍ରୋହର ସଂକେତ କେହି ପାଇବା ଉଚିତ ନୁହେଁ। ତ ଏସବୁ ମନେ ରଖିବ। ଯଦି ନାଟକଟିକୁ ତ ଭଲ ଭାବରେ ପଢ଼ିଦେଇଥିବ, ଆଉ କିଛି ବି ଦରକାର ନାହିଁ, ସେଇଥିରୁ ହିଁ ସର୍ଟ କ୍ୱେଶ୍ଚନ୍ ସବୁ ଆସିବ।
ନେକ୍ସଟ ପ୍ରଶ୍ନ ରହିଛି, ନନ୍ଦିକା ଚୋଡ଼ଗଙ୍ଗ ଦେବଙ୍କ ପାଖକୁ ଲୁଚି ଲୁଚି ଗଲାବେଳେ ସାଥିରେ କ'ଣ ନେଇଥିଲେ? ନନ୍ଦିକା ଯେତେବେଳେ ଚୋଡ଼ଗଙ୍ଗ ଦେବଙ୍କ ପାଖକୁ ଲୁଚି ଲୁଚି ଯାଇଥିଲେ, ସେତେବେଳେ ସେ ଜୈତ୍ରମଣି ନେଇଥିଲେ। କାହିଁକିନା ଜାଣିଛନ୍ତି କି ଜୈତ୍ରମଣି ଯେତେ ଦିନ ପର୍ଯ୍ୟନ୍ତ ସୁବର୍ଣ୍ଣକେଶରୀଙ୍କ ପାଖରେ ଥିବ, ସେ ପର୍ଯ୍ୟନ୍ତ ତାଙ୍କୁ କେହି ବି ହରାଇ ପାରିବେ ନାହିଁ। ସୈନ୍ୟମାନଙ୍କ ମଧ୍ୟରେ କ'ଣ ଦେଖାଦେଇଛି ବୋଲି ଚମ୍ପୁପତି ଚୋଡ଼ଗଙ୍ଗ ଦେବଙ୍କୁ କହିଥିଲେ? ସୈନ୍ୟମାନଙ୍କ ମଧ୍ୟରେ ନିଷ୍କ୍ରିୟତା ଦେଖାଦେଇଛି ବୋଲି ଚମୁପତି ଚୋଡ଼ଗଙ୍ଗ ଦେବଙ୍କୁ କହିଛନ୍ତି। ବିନା ରକ୍ତପାତରେ, ବିନା ସଂଗ୍ରାମରେ ଆପଣ ରବେ ଉତ୍କଳର କର୍ଣ୍ଣଧାର, ଆପଣ ହେବେ ଉତ୍କଳର କର୍ଣ୍ଣଧାର। ଏହା କାହାର ଉକ୍ତି ଓ କାହା ପ୍ରତି, ମାନେ କିଏ କାହାକୁ କହିଛନ୍ତି? ହେଲା, ବିନା ରକ୍ତପାତରେ, ବିନା ସଂଗ୍ରାମରେ ଆପଣ ହେବେ ଉତ୍କଳର କର୍ଣ୍ଣଧାର, ଏଇଟା ନନ୍ଦିକାଙ୍କର ଉକ୍ତି ଏବଂ ସେ ଚୋଡ଼ଗଙ୍ଗ ଦେବଙ୍କୁ କହିଛନ୍ତି। ସବୁବେଳେ ମନେ ରଖିବ, ନାଟକ ମାତ୍ରକେ ସଂଳାପ ନିହାତି ପଡ଼ିବ। ଠିକ୍ ଅଛି। ମୃତ୍ୟୁ ଓ ଜୀବନ ଯେଉଁଠି ଏକା ଥାଏ, ସେଠି ବଞ୍ଚିବା ଯାହା ମରିବା ମଧ୍ୟ ସେଇଆ। ଏ ସଂଳାପ କାହା ଉଦ୍ଦେଶ୍ୟରେ କିଏ କହିଛି? ଦେଖ, ଖାଲି ସଂଳାପ ଯେଉଁ ମୃତ୍ୟୁ ଓ ଜୀବନ ଯେଉଁଠି ଏକା କଥା, ମୃତ୍ୟୁ ଓ ଜୀବନ ଯେଉଁଠି ଏକା କଥା, ସେଠି ବଞ୍ଚିବା ଯାହା ମରିବା ମଧ୍ୟ ସେଇଆ। ଏ ସଂଳାପଟି ନନ୍ଦିକା ଚୋଡ଼ଗଙ୍ଗ ଦେବ ଓ ବାସୁଦେବଙ୍କ ଉଦ୍ଦେଶ୍ୟରେ କହିଛି। ନନ୍ଦିକା କେଶରୀ ନାଟକ ଆକାଶବାଣୀ କେନ୍ଦ୍ରରୁ କେବେ ପ୍ରସାରିତ ହୋଇଥିଲା? ନନ୍ଦିକା କେଶରୀ ନାଟକଟି ଆକାଶବାଣୀ କେନ୍ଦ୍ରରୁ 1980ରେ ପ୍ରସାରିତ ହୋଇଥିଲା। ତାପରେ ପ୍ରଶ୍ନ ରହିଛି, ନାଟ୍ୟକାର ମନୋରଞ୍ଜନ ଦାସ ନନ୍ଦିକା କେଶରୀ ନାଟକରେ କେଉଁ ଶୈଳୀର ପ୍ରୟୋଗ କରିଛନ୍ତି? ତ ଏଥିରେ ସେ କେଉଁ ଶୈଳୀର ପ୍ରୟୋଗ କରିଛନ୍ତି ନା ନାଟକରେ ଲୋକନାଟକର କେତେକ ଶୈଳୀ ଓ ଉପାଦାନ ସିଏ ପ୍ରୟୋଗ କରିଛନ୍ତି। ନନ୍ଦିକା କେଶରୀ ନାଟକ କେବେ ଏବଂ କେଉଁ ସଂସ୍ଥା ଦ୍ୱାରା ପ୍ରଥମେ ଅଭିନୀତ ହୋଇଥିଲା? ଏଇଟା ମଧ୍ୟ ମନେ ରଖିବ, ଯେହେତୁ ନନ୍ଦିକା କେଶରୀ ନାଟକ ତୁମେ ପଢ଼ୁଛ, ତ ସେଇଟା କେବେ, କେଉଁଠି, କାହା ଦ୍ୱାରା ପ୍ରକାଶିତ ହୋଇଥିଲା, କେଉଁଠି ଅଭିନୀତ ହୋଇଥିଲା, ଏସବୁ ମନେ ରଖିବ। ନନ୍ଦିକା କେଶରୀ ନାଟକ 1984 ମସିହା ଫେବୃଆରୀ 19 ତାରିଖରେ ଅଭିନୟ ସଂସ୍ଥା ଦ୍ୱାରା ପ୍ରଥମେ ଅଭିନୀତ ହୋଇଥିଲା। କେଉଁଠି ନା ଅଭିନୟ ସଂସ୍ଥା ଦ୍ୱାରା ପ୍ରଥମେ ଅଭିନୀତ ହୋଇଥିଲା। ଲାଷ୍ଟ ପ୍ରଶ୍ନ ରହିଛି, ନନ୍ଦିକା କେଶରୀ କିପରି ମୃତ୍ୟୁବରଣ କରିଥିଲେ? ତ ନନ୍ଦିକା କେଶରୀ ପାଖରେ ରଖିଥିବା ହୀରା ମୁଦିକୁ ଶୋଷି ଶୋଷି ସେ ମୃତ୍ୟୁବରଣ କରିଥିଲେ। ଦେଖ, କୋଶ୍ଚିନ୍ ତୁମମାନଙ୍କର ତ ଫାଷ୍ଟ କହିଦେଲି, ନନ୍ଦିକା କେଶରୀ ନାଟକକୁ ନେଇକି ଯାହା ବି ଅଛି ତାକୁ ପଢ଼ିଦେବ। ଦେନ୍ ନାଟ୍ୟକାରଙ୍କ ପ୍ରଥମ ରଚନା ଯେମିତିକି ରାତ୍ରି, ପ୍ରଥମ ନାଟକ ଜାଣିଛ ରାତ୍ରି, ଠିକ୍ ଅଛି। ତାପରେ ତୁମମାନଙ୍କର ରହୁଛି କ'ଣ ନା ତାଙ୍କର ବ୍ୟବସାୟିକ ଯେଉଁ ଗୋଟେ କୋଶ୍ଚିନ୍ ଥିଲା, ବ୍ୟବସାୟିକ ରଙ୍ଗମଞ୍ଚ ପାଇଁ ତାଙ୍କର କେଉଁ ନାଟକ ସେ ରଚନା କରିଥିଲେ, ଯୌବନ। ତ ଏସବୁକୁ ଟିକେ ମନେ ରଖିବ, ଠିକ୍ ଅଛି। ନନ୍ଦିକା କେଶରୀ ନାଟକର ସବୁ ସର୍ଟ କୋଶ୍ଚିନ୍ ଆଶା କରୁଛି ତୁମମାନଙ୍କ ଯାହା ବି କୋଶ୍ଚିନ୍ ଏକ୍ଜାମରେ ଆସିବ, ତୁମେମାନେ ତାକୁ ଆଟେଣ୍ଡ କରିପାରିବ।